ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ହ୍ୟାଲୋ, ହଁ ସନ୍ଧ୍ୟା, ହଁ ସନ୍ଧ୍ୟା, ସନ୍ଧ୍ୟା, ହଁ ସନ୍ଧ୍ୟା। କ'ଣ ଏଠି ସନ୍ଧ୍ୟା ହେଇଗଲା? ତମକୁ ବା ଡାକୁଛି। ହଁ, ମୁଁ କାଲି ବୋଧେ ଛାଡ଼ିବେ ଆଉ କ'ଣ, କାଲି ଛାଡ଼ିବେ ଆଉ କ'ଣ, କାଲି ଛାଡ଼ିବେ। ଟିକେ ପୋଡ଼ାଟା କମିଯାଇଛି, ଜଳାଟା ରହୁଛି ଟିକେ। ହୁଁ, ଜଳା ପୋଡ଼ା ଦୁଇଟାଙ୍କ ରୁହେ। ବାଣ ନାଗିଗଲେ ପୋଡ଼ା ଖସିଗଲାଣି ଟିକେ ଟିକେ, ଜଳାଟା ହେଉଛି ଆଉ କ'ଣ, ବୁଝିପାରିଲ? ଆରେ ଖାଇବା ପିଇବା ଗୋଟା ପ୍ରକାର, ଯେହେତୁ ଆମର କାର୍ଡ଼ଟା ଅଛି, ସେ କାର୍ଡ଼ଟା ସାହାଯ୍ୟ କରିଦେଲା ଆଉ କ'ଣ। ସେ ମୋତେ କହୁଥିଲେ ଗୋଟେ ନୂଆ ହାତ ପକେଇବାକୁ। ମୁଁ କହିଲି ନାଇଁ ନାଇଁ, ସେ ଜିନିଷ ହେଇପାରିବନି, କାହା ହାତ ପକେଇବ, ମୋ ଅନୁସାରେ ସେ ଚାଲୁନଥିବ ନା, ତେଣୁ ସେଇଆକୁ କେମିତି କ'ଣ ରିପେୟାରିଂ କର। ତେଣୁ ସେଇଟାକୁ ସେ କରିଦେଇଛନ୍ତି, କାମ ଦାମ କରୁଛନ୍ତି କିଛି। ବଢ଼ିଆ ବଢ଼ିଆ ପୁରା ହେଇ ଗୋଟେ ଖଟ ହେଇଛି, ମୁଁ ସେ ଖଟରେ ବଇଛି। ଏମିତିଆ ଗୋଟେ ଆମର ଗୋଟେ ଆଣିବା, ବୁଝିଲୁ? ବଢ଼ିଆ ଖଟ ହେଇଛି। ସିଏ ମନେ ମନେ ଦବି ଯାଉଛି, ପୁଣି ଉଠୁଛି। ଯେତେବେଳେ ଧର ଯେଉଁଗୁଡ଼ା ଗେଟୁଁ ଡାକ୍ତର, ତାଙ୍କ ହାତ ମୋ ଆଡ଼କୁ ପାଉନି, ସେ ସୁଇଚ୍ ମାରିଦେଲେ ଖଟ ଦବି ଯାଉଛି। ପୁଣି ହେଇ ଖଟ ଥଣ୍ଡା ଲାଗୁଛି, ମଝିରେ ମଝିରେ ଗରମ ଲାଗୁଛି, ମାନେ ପାଗ ବଦଳୁଛି ଖଟରେ ଏବେ। ହଁ ଆ ହଁ ବେ, ଜଳା ହେଲା। ମୁଁ କହୁନି ପୋଡ଼ା କମି ଯାଇଛି, ସେଟା ମଝିରେ ମଝିରେ ଯେମିତି ଶାବଳ କି ଗୋଟେ ମାରିଦେଉଛି। ହଁ ନାଇଁ, ଖାଇବା ପିଇବା ବଢ଼ିଆ ବଢ଼ିଆ ଖାଇବା। କାଲି ଏଥିରେ କ୍ଷୀର, ରାତିରେ କ୍ଷୀର ଗିଲାସ। ନାଇଁ, ଶ୍ୱଶୁର ଘର ଆଇଛି, ଭାରି ବଢ଼ିଆ। କାର୍ଡ଼ଟା କାମ ଦେଲା ଆଉ କ'ଣ। ଦୁଇଟା କାର୍ଡ଼ ଅଛି, ଦୁଇଟା କାର୍ଡ଼ରୁ ଗୋଟାଟା କାର୍ଡ଼ରେ, ଗୋଟେ କେନ୍ଦ୍ର କାର୍ଡ଼, ଗୋଟେ ରାଜ୍ୟ କାର୍ଡ଼, ତେଣୁ ଯେଉଁଟା ଯେମିତି କାମ ଦେଲା ଆଉ କ'ଣ। ଗୋଟେ ଇଞ୍ଜେକ୍ସନ୍ ଦେଲେ 47,000। ଆଉ ଆମ ଜମି ବିକିଲେ ସେତିକି ହେଇଥାନ୍ତା। ତୁ ଚୁପ୍ କର, ମୁଁ ବାଣ ଫୁଟେଇଲି, ତୁ ତୋର ଏକା ଯଦି ଛୁଆକୁ ଧରି ବାଣ ଫୁଟାଅ। ରଖ ଫୋନ୍ ରଖ। ଏ ସେ ଯେଉଁ ଗୁଡ଼ ଆଣିଥିଲେ 250, ରଞ୍ଜନ କେହି ଦୋକାନରେ ଦେଇଦେବୁ। କେତେ, 8 ଟଙ୍କା ନା କେତେ ଟଙ୍କା? ହଉ ରଖ ରଖ ରଖ। କାହିଁ କାନ୍ଦୁଛୁ ମ? ମୁଁ ଜାଣି ଇଏ ହେଇଗଲି। ଜଳା ପୋଡ଼ା ମଝିରେ ରହିଲେ ଆଉ କ'ଣ, ମୂଳେ ପୋଡ଼ି ଯାଇନି କି ପୁରା ପୁରା ଜଳି ଯାଇନି। ହଉ ତୁ ରଖ ଫୋନ୍ ରଖ।
ଜୀବନ ପଥ ଦେହ ରଥ।
ଏଇଟା କ'ଣ ସାରଥି ଆଶ୍ରମ ନା କ'ଣ?
ରଥେ ବସିଛନ୍ତି ଦେବକୀ କାନ୍ତ। ଦେଖିଲ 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 ଭାଇ, ଦେଖିଲ ଦେଖିଲ।
ରୁହ ମ, ତମେ ଝାଡ଼ୁ ମାରୁଛ କ'ଣ?
ନା ନା, ତମେ ବାପା ହେଇପାରିବନି।
ବାପା ହେଇନି, ମୋ ଛୁଆକୁ ଧରି ବାଣ କେମିତି ଫୁଟେଇଲି?
ଆ ପରେ ଆଉ ହେଇପାରିବନି।
ହଟ୍! ବେଶୀ କଥାଟା କରୁଛୁ। ଶୁଣିଲ ଏଠି।
ହଁ।
ଗୁଟକା 10ଟା ଆଣିବ।
ହେ, ଅତି ଗୋଟେ ବାଜ୍ୟ ଲୋକଟା ହୋ। କାଲି ଏମିତି 10 10 ମାଗି ନା 100 ଟଙ୍କା ନେଇଯାଇଛ, ଆଜି ପୁଣି କ'ଣ? ଏଟା କ'ଣ ଭାବିଲ କି?
ଆମ ଗୋଟେ ଗାଁରୁ ସେ ଅଭ୍ୟାସଟା ଅଛି, ବୁଝିପାରିଲ?
ହଁ, ଗାଁରେ କରିବ ବୋଲି ଏଠି ଆସି କରିବ ମେଡ଼ିକାଲରେ?
ଆମର ଇଲେକ୍ସନ ପାଖେଇ ଆସେ, ଆମେ ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତଙ୍କଠୁ ଏମିତି 10 15 ଆମର ଖାଇବା ଆରମ୍ଭ ହୁଏ। ତେଣୁ ପାଖେଇ ହେଲାଣି ତ ମୋର ସେଇଟା ଚାଲିଛି।
ସେ ନୀତି ରହିଛି ଆଉ।
ଆଚ୍ଛା, ଆମର ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ରେ ଗୁଟକା ରହୁନି କି?
ସେଇଟା ଗୋଟେ ତମମାନଙ୍କ ପାଇଁ ଚିକିତ୍ସା ହେବା ଅଛି। ତମେ କହିବ ଗୁଟକା, ଆପରେ କହିବ ମଦ ଆଣିକିନା ଦିଅ।
ମଦ ଗୋଟେ ନିବୁଟା ଆଣୁନା, ବୁଲେଇ ଦେବା ଦି ଭାଇ।
ଟିକେ ଏଠି ସେମିତି ମୋର ଧନ୍ଦା ନାହିଁ।
ତମେ ପଦାକୁ ଗଲେ।
ପଦା ଗଲେ ତମେ ଟିକେ ଭଲ ହେଇକିନା ପଳେଇ ଆସ।
ଆଚ୍ଛା, ତମେ ଯେଉଁ ଝାଡ଼ୁ କରୁଛ, ଯେଉଁ ହାର୍ଟ ଆଟାକ୍ ପେସେଣ୍ଟଙ୍କ ପାଖକୁ କେବେ ଯିବନି।
ହଁ। କାଇଁ?
କାରଣ ତୁମ ମୁହଁ ଦେଖିଲେ ସେ ମରିଯିବ।
ହାଇ ଚୁପ୍।
କ'ଣ ଚୁପ୍ ମ?
ହେଇ, ମୁଁ କ'ଣ ଶୁଣିଥିଲି ଆମର ଯୋଉ ନର୍ସ ଯିଏ ଆସୁଛନ୍ତି ତାଙ୍କ ଉପରେ କ'ଣ
ହେ କୁନା, ସେ ଆମ ଘର ପାଖର ପିଲା। ହଁ।
ଘର ପାଖର?
ଆଚ୍ଛା, ଯୋଉ ଦିଦି ଆସନ୍ତି, ଆଉ ଆସୁନାହାନ୍ତି କି? ସେ କାଇଁ 2 ଦିନ ହେଲା ନାହାନ୍ତି?
ସିଏ ସେପଟେ ତାଙ୍କର ବା।
ତାଙ୍କରି ପାଇଁ ଘାଲେଇକି ପଡ଼ିଥିଲି।
ହଁ।
ହଉ ଛାଡ଼, ହଉ ଯା, ହଉ ତମେ ଗଲ, ତମେ ଯା।
ଯା, ଯା।
ଯା। ମୋ ଚପଲଟା ଏଠୁ କିଏ ନେଲା?
ଓହୋ ଭାଇ, ତମେ ବୁଝୁନ, ମୋର ଭୁଲ ହେଇଗଲା।
ବୁଝିଗଲି।
ଶୁଣ, ଚପଲଟା ଅଛି, ଆମେ ତାକୁ ଗୋଟେ ମାନେ କାଚ ବମ୍ ଭିତରେ ରଖିଛୁ।
ହାଁ?
ଆଉ ତାକୁ କଣ କିଏ ନେଇ ପଳେଇବ କି?
ଚପଲ ରହୁଛି କାଚ ବମରେ? ଘରେ ମୋର ଚିନି ଫିନି ରହେ କାଚ ବମରେ।
ନା ନା, ତମେ ଯଦି ମରି ମାରି ଯିବ ତମେ ଚିହ୍ନିବ କେମିତି?
କଣ ବେଶୀ କଥାଟା କରୁଛୁ? ତ ହାତ ଉଠି ନଦେଲି, ହାତ ଉଠେଇଦେଲି। ଆଉ ମୋର ଗୋଟାଏ ମାତ୍ର ସ୍ତ୍ରୀ, ଗୋଟାଏ ମାତ୍ର ଛୁଆ।
କିଏ?
ସ୍ତ୍ରୀ। ହଁ ସନ୍ଧ୍ୟା, ହଁ ସନ୍ଧ୍ୟା ଏଠି ନୁହଁ, ମୁଁ ତତେ କହୁଛି ସନ୍ଧ୍ୟା। ହଁ ଇରେ ହେଇ, ଜାଣିଲୁଣୁ ମୋ ଚପଲ ଗୋଟା କାଚ ବମରେ ରଖିଛନ୍ତି। ଅବିଶ୍ୱାସ ହଉଛୁ ଭାଇ, କହିଲ ରହୁଛି।
ହ୍ୟାଲୋ ଧନ।
ତୋ ମା ମରିବାକୁ ସାଙ୍ଗେ ସାଙ୍ଗେ ଧନ, ସେ ମୋ ସ୍ତ୍ରୀ। ବାଜ୍ୟ ଲୋକଟା ଗୋଟେ। ହାଲ ତମେ ରଖିଲ।
ଯୁଆଡ଼େ ଗଲା କିଏ ନା କିଏ ତା ପଛରେ ଲାଗିଲା। ତମେ ପଳେଇଲ ଭାଇ।
ହଁ ଭାଇ, ମୁଁ ଆସୁଛି।
ହଁ, ତମେ ଯା ପଳା, ତମେ ଆଉ ଭୁଲ ଆସିବନି।
ଓକେ। ଜୀବନ ପଥ।
ଆରେ କି ଭଳିଆ ଲୋକ ଗୁଡ଼ା ଏଠି ରହୁଛନ୍ତି। ସେ ଡାଳିମ୍ବ ଜୁସ୍ଟା ଖାଇବାକୁ ଇଚ୍ଛା ହେଉଥିଲା। ଓଫ ଓଫ।
ଆରେ ପୁଅ ଜଟ।
ଦାଦା।
ଆରେ ବାପା, ତୋର ଏରା କେମିତି ହେଲା କିରେ ବାପା?
ଫୁଟୁ ଫୁଟୁ ଫୁଟିଗଲା।
କେଡ଼େ ବଡ଼ ବମ ଫୁଟେଇଲୁ କି?
କେଡ଼େ ବଡ଼, ତମେ ଯେମିତି କହୁଛ 8 କିଲିଆ। ଆରେ ଇଏ ଫଟକା ଚାରିଟା।
ଆଚ୍ଛା।
ଏକା ବେଳେ ତାକୁ ଯେମିତି ଆଳୁ ଗୁନ୍ଥିଲା ଭଳିଆ ଗୁନ୍ଥି ଦେଇଥିଲି।
ଆଚ୍ଛା।
ଗୁନ୍ଥି ଦେଇକି ଆମ ଟୋକାଟା 5 ବର୍ଷର, ମୋ ସ୍ତ୍ରୀ ତ ଏକ ଜିଦ୍ ଯେ ତୁମେ ପୁଅକୁ ବାଣ ଫୁଟେଇବା ଦେଖାଅ, ନହେଲେ ସେ କାନ୍ଦିବ।
ହୁଁ ହୁଁ
ସେଇଠୁ ମୁଁ ତାକୁ କ'ଣ କଲା, ଲଗେଇଦେଲି, ସେ ଫୁସ୍କି ଗଲା ସବୁ ଯାକ। ଆମ ଟୋକା କ'ଣ କଲା, ପୁଣି ତାକୁ ନିଆଁ ଲଗେଇକି ତାକୁ ଫୋପାଡ଼ି ଦେଇଛି, ସେ ଜଳିଲାନି। ମୁଁ ସିଆଡ଼ୁ ଆଇଲି, ବିଟା ଟାଣିକି ତାରି ଉପରେ ବସିଯାଇଛି।
ଆଉ ସେ ଫୁଟିଲା ଆଉ।
ଲୁଙ୍ଗି ସଜନା ଶାଗ ଭଳିଆ ଗୁଣ୍ଡ ହେଇଗଲା। ଆଉ ତାପରେ କହିପାରିବିନି।
ହଉ ବାପା, ଏଇ କ୍ଷୀରଟା ଆଣିଛି, ରଖିଥା, ଏଇ କ୍ଷୀରଟା ପିଇବୁ ଆଉ।
କ୍ଷୀର କ'ଣ, ହର୍ଲିକ୍ସ, ଅଙ୍ଗୁର, ଛେନାପୋଡ଼
ଆରେ ମରିବା ପୂର୍ବରୁ ଧୁକୁ ଧୁକୁ ହଉଥିବ, ଆମେ ହର୍ଲିକ୍ସ, ଅଙ୍ଗୁରୁ, ସେଉ, କମଳା ନେଇକି ଯାଉ।
ଏ ସବୁ ପୁରା ଘୋଷି ଦେଇଛନ୍ତି।
ହଁ,
ଆଉ କ'ଣ, ବର୍ତ୍ତମାନ ଖାଲି କ୍ଷୀର, ପାଉଁରୁଟିଟା ସେଇଟା ବି ନାହିଁ।
କ୍ଷୀର ଆରେ ରଖିଥା, ପିଇବୁ ବାପା।
ହଁ, ପିଇବି।
ବୁଝିଲୁ ବାପା, ପଇସା କ'ଣ କରିବୁ? ତୋର ତ ରାଜ୍ୟ କାର୍ଡ଼, କେନ୍ଦ୍ର କାର୍ଡ଼ ଅଛି, ବୁଝିଲୁ?
ହଁ, ବୁଝିଲି।
ଆଉ ଭଲ ହେଲେ ଗଲେ ଧାନ ଫାନ ଉଁସେଇବା। ଆଉ ଆସୁଛି ମୁଁ।
ହଁ, ଯା ଧାନ ସେଇ ଏଇନା ଖାଲି ବସିବାରେ ମୋର ପଳେଇବ ବର୍ଷେ।
ଆଉ ଖୁଡ଼ି ହେରିକା କହୁଥିଲେ ଆସିବାକୁ, ଆଉ ମୁଁ କହିଲି ସେ ତ ଭଲ ଅଛି, ଆଉ କାହିଁ ଆଣିକି ଆସିବି, ଅଟୋ ଖର୍ଚ୍ଚଟା ରହିଯିବ।
ହଁ। ହଁ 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 ହଁ, ନାଇଁ ଭଲ କରୁଛ ନା।
ହଉ ବାପା, ଦେଖି ଚାହିଁ ଖା ପିଆ କରିକି ରହିଥିବୁ।
ହଁ। ହୁଁ ହୁଁ ହଁ, ଯା।
ଆଉଛି, ବାଏ।
ହୁଁ, ବାଏ। ଭାରି କଥା କଥା କୁହା କପିଳା। ଇଏ ବା ଠାକୁରଙ୍କୁ ଡାକୁଥିବେ ମୁଁ କେମିତି ମରିଯାଏ, କାରଣ ଜମି ଭାଗଟା ପାଇଯିବେ ନା।
ହଁ, ସେପଟେ ଆଇସିୟୁକୁ ଚାଲ, ମୁଁ ଯାଉଛି। କାହିଁ ଚିଲଉଛ କାହିଁକି?
ଆପଣ କାହିଁ ହେଲେ, ଦିଦି କାହାନ୍ତି?
ହଁ, ଦିଦି, ତମେ ଏତେ ଜୋର ଚିଲେଇଲ ସେଠି ଗୋଟେ ପେସେଣ୍ଟ ମରିଯାଇଥାନ୍ତା।
ହଁ,
ଦେଖା, ହାତ ଦେଖା।
ଟାଣନ୍ତୁନି। ସେଠି ନାହିଁ ସାର୍, ଆଡ଼େ ଖଣ୍ଡିଆ ହେଇଛି, ଆପଣ ସାଡ଼େ କୁଆଡ଼େ ଉଣ୍ଡାଳୁଛନ୍ତି ମୁଁ ଜାଣିପାରୁନି।
ଏଇଠି ହାତ ସିଧା କଲ।
ସେ ସାର୍ ଫିତା କ'ଣ କଟା ହବ? ସାର୍ ଫିତା କ'ଣ କଟା ହବ?
ଫିତା କ'ଣ? ଏଇଠି ମନ୍ତ୍ରୀ ପୋଲ ଉଦ୍ଘାଟନ କରୁଛନ୍ତି।
ଏବେ
ଏ ହାତଟା ସିଧା ବାଙ୍କି ରହିବ, ହେଲା? ଏଇଟା ଏମିତି ଏମିତି କଲ, ଏମିତି ଏମିତି କର। ଆଉ ପହଣ୍ଡି
ସାର୍ ଇଏ ମାନେ ଫଙ୍କସନ୍ ପ୍ରୋଗ୍ରାମ୍ ହେଉନି।
ଦେଖିବା, ହେଲା, ହେଲାଣି ଆସ୍ତେ ଆସ୍ତେ। ହେ, ହଲା ହଲା ଧୀରେ ଧୀରେ। ହଁ, ଭିତରେ ଦେଖିବା।
ସାର୍ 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 ସାର୍, ଏପଟ ରୁମ୍ ଦେଖିଲେ
ଏ ଇଏ ଯାଇଛି। ତମକୁ ବାରମ୍ବାର କୁହାହେଲା ବାଣ ଫୁଟେଇବନି ବୋଲି, ତମ କ'ଣ ମୁଣ୍ଡରେ ବୁଦ୍ଧି ସୁଦ୍ଧି ନାହିଁ?
ସବୁ ହଉ। ତାରି ପାଇଁ ସବୁ ନାଟ। ମତେ କହିଲା ଛୁଆକୁ ଧରି ବାଣ ଫୁଟେଇଲ। ଆପଣ କ'ଣ ଜାଣନ୍ତି ସଂସାର ବିଷୟରେ? ଆପଣ କଥାଟା କହୁଛନ୍ତି, ଆପଣ କ'ଣ କ'ଣ ଜାଣିଛନ୍ତି କହିଲେ?
ଆରେ ବାବୁ, ହେ, ମୁଁ ଜାଣିନି। ମୁଁ ପରା ତମରି ମାନଙ୍କ ପାଇଁ ତମେ ବାଣ ଫୁଟେଇକିରି ଏମିତି ଅବସ୍ଥା କଲ ବୋଲି ବର୍ତ୍ତମାନ ମେଡ଼ିକାଲରେ ମୁଁ ଦୀପାବଳିରେ ମୁଁ ଘରକୁ ଯାଇପାରିନି ବାଣ ଫୁଟେଇବା ପାଇଁ।
ଏଇ ଇଏ ଫୁଟାଇଥାନ୍ତେ ପୁଣି। ଆପଣ ମୋତେ ମନା କରୁଛନ୍ତି, ଆପଣ ନଥିଲେ କ'ଣ ଘରେ ଆଉ କେହି ନାହାନ୍ତି?
ଆରେ ଭାଇ, ମେଡ଼ିକାଲରେ ମୋତେ ଏକୁଟିଆ ଛାଡ଼ିଦେଇ ସମସ୍ତେ ଡ୍ୟୁଟିରେ ପଳେଇଛନ୍ତି।
ନାଇଁ, ଆପଣ ଘରେ ଆଉ କେହି ନାହାନ୍ତି?
ଘରେ ପିଲା ଛୁଆ ଅଛନ୍ତି, ସିଏ ତାଙ୍କର ଫୁଟେଇଲେ, ମୁଁ କ'ଣ ରହିପାରିଲି ତାଙ୍କ ସାଙ୍ଗରେ?
ଆଉ ସିଏ ଫୁଟେଇ ନଦେବେ?
ମୁଁ ତ ରହିପାରିଲି ନା। ମୁଁ କ'ଣ ଜାଣିପାରିଲି ପିଲାଙ୍କ ବାଣ କେମିତି ଫୁଟଉଛନ୍ତି? ଏଇ ଡକ୍ଟର ହେଲେ ଏଇ ଅସୁବିଧା। ସମସ୍ତେ ପଳେଇଛନ୍ତି, ମୁଁ ଏକୁଟିଆ ଡ୍ୟୁଟି କରୁଛି। କାହାର ଆଙ୍ଗୁଠି କ'ଣ ଫୁଟି ଯାଇଛି, କାହାର ଆଖି ନାହିଁ। ଗୋଟେ ପେସେଣ୍ଟ ଆସିଛି, ଦୁଇଟା ଆଙ୍କ ଆଖି ହାତରେ ଧରି ଉଣ୍ଡାଳି ଉଣ୍ଡାଳିକା ଆଇଛି, କହୁଛି ମୋ ଆଖି ଦୁଇଟା ନଗେଇ ଦିଅ।
ହଁ, କି ଧୈର୍ଯ୍ୟ,
ଆଖି କ'ଣ ସାର୍ଟ ବଟମ? ବହୁତ ଧୈର୍ଯ୍ୟ। ଆଉ ତମର ତ ଯୋଉ ଧୈର୍ଯ୍ୟ ମାନିବାକୁ ପଡ଼ିବ। ଆଉ ଗୋଟେ ମେଡ଼ିକାଲ ସାରା ଚିଲଉଛ ଯେମିତି, ମାନେ ଡେଲିଭରି ୱାର୍ଡ଼ରେ ବି ଏତେ ସାଉଣ୍ଡ ନାହିଁ।
ସାର୍। ସେ ମଝିରେ ମଝିରେ କ'ଣ ହେଉଛି କହିଲେ, ମାନେ ରୁଗୁ ରୁଗୁ ହେଇକି ପଳେଇ ଯାଉଛି, ଆଉ ଯେମିତି 6ଟା ଖଣ୍ଡ ଲୋକ ଯେମିତି ଭୁଜାଲି ମାରୁଛନ୍ତି ସେମିତି ଲାଗୁଛି।
କ'ଣ ହେଉଛି ତମ ବାଣଟା ଗୋଟେ ଅକଳିଆ ଜାଗାରେ ଫୁଟି।
ସାର୍, ଏ ଜଙ୍ଘଟା ଚେଞ୍ଜ କରିଦେବେ କି?
ହଁ, କ'ଣ ମୋଟର ସାଇକେଲ ପାର୍ଟ ମଡ଼ଗାର୍ଡ଼ ହେଇଛି ନା ତାର ଭାଇଜାକ ହେଇଛି ନା ଟାୟାର ହେଇଛି ନା ଟ୍ୟୁବ୍ ହେଇଛି ନା ସାଇଲେନ୍ସର?
ହେ ଗଲା ରେ, ଆ
ସେପଟରେ ପେସେଣ୍ଟ ଅଛନ୍ତି, ଏଡ଼େ ବଡ଼ ପାଟି କାହିଁ କରୁଛ?
କିଏଟା ଚାଲିକି ପଳେଇଲା।
ଚାଲିକିରି ପଳେଇଲା। କ'ଣ ତମର ସେଟା ବଡି ନା NH 5? ହେ, କାହିଁ ବାରମ୍ବାର ତାକୁ ଟେକୁଛ?
ସେ ଦିଦି ଥିଲେ ଭାରି ବଢ଼ିଆ, ସେ ତାଙ୍କର ଆସିବେ ଭଲ ସୁଲସୁଲିଆ କଥା କହିବେ।
ହଁ,
ତମ ପାଖରେ ଯିଏ ପେସେଣ୍ଟ ମାନେ ଆସିବ ସେ ମରିଯିବ।
କାହିଁ ମରିଯିବ?
ଆଉ ତମେ କଥାଟା ସେମିତି ଦେଖୁନା କେମିତି ଗୋଟେ ମଫ ଭଳିଆ, କାଇଁ ମରିଯିବ ତମ କଥାଟା ଦେଖୁନା କେମିତି।
ଆବେ ତମେ ଥରେ ମେଡ଼ିକାଲରେ ଡାକ୍ତର ହେଇକି ଡ୍ୟୁଟି କର, ଜାଣିବ। ଘରେ ପିଠା ପଣା କ୍ଷୀରି ପୁରୀରେ ଭାସୁଛି, ମୁଁ ଏଠି ଡ୍ୟୁଟି କରୁଛି, ସିରିଞ୍ଜି ଗଜ କପଡ଼ା ପୂଜ ଘା, କାହିଁ ତମେ ବାଣ ଫୁଟେଇବ? ତମ ପାଇଁ ଆମେ ହଇରାଣ।
ଶୁଣନ୍ତୁ, ଆମର ଜଣେ ଅଛନ୍ତି ମିଶ୍ର ବାବୁ ବୋଲି, ସେ ଏଭଳିଆ ଡାକ୍ତର, ତାଙ୍କ କଥାରେ ରୋଗ ଭଲ ହେଇଯିବ।
ସେଇଥିପାଇଁ ବା ତାକୁ ଟ୍ରାନ୍ସଫର କରିଦିଆହେଲା କେନ୍ଦ୍ରାପଡ଼ା। ସେ ଆଉ ରହିପାରିଲେ କି ଏଠି?
ହଁ, କେନ୍ଦ୍ରାପଡ଼ା ଲୋକ ଟାଣି ନେଇଗଲେ ତ ତମ ଭଳିଆ।
ଚିକଣ ଟାଣି ନେଇ ଏଇ ଇଏ ହାଇ ଫାଇ ଜାଗାରେ ମିଶ୍ର ବାବୁ ରହିପାରିବେନି, ସେ ଖୁଚୁରା ଜାଗା ଦେଖି ରହିବେ। ଆମେ ଜାଣିଛୁ ସେ ଭଲ ଡକ୍ଟର, କିନ୍ତୁ ତମ ଭଳିଆ ପେସେଣ୍ଟକୁ କ'ଣ ମୁଁ ଆଉ କହିବି? କ'ଣ ଏ ଫିଲ୍ମ ନା କ'ଣ ମୁଁ ଜାଣିପାରୁନି।
ସାର୍, ଫାୟାର ଷ୍ଟେସନ ଟିକେ ଫୋନ୍ କରୁନାହାନ୍ତି।
କ'ଣ ପାଇଁ ନିଆଁ ଲାଗିଯାଇଛି?
ପାଣି ଆଣି ଢାଳି ଦଉ ପୁରା। ସାର୍, ମୋତେ ପୋଖରୀରେ ପକେଇ ଦଉନାହାନ୍ତି।
ନାଇଁ ନାଇଁ, ମୋତେ କୁହ, ତମକୁ ସୋସିଆଲ ମିଡ଼ିଆରେ, ଟିଭିରେ, ଖବରକାଗଜରେ, ନ୍ୟୁଜ୍ରେ ଚାରିଆଡ଼େ ବାରମ୍ବାର ସୂଚନା ଦିଆହେଲା, ସରକାରଙ୍କ ପାଖରୁ ଆରମ୍ଭ କରି ନ୍ୟୁଜ୍ ଚ୍ୟାନେଲ ସବୁଆଡ଼େ ସୂଚନା ଯେ ସବୁଜ ବାଣ ଫୁଟାନ୍ତୁ।
କିଏ ବା?
କୁହାହେଇନି?
କିଏ କହିଛି?
କ'ଣ ତମକୁ ବାରମ୍ବାର ସୂଚନା, ଗଭର୍ଣ୍ଣମେଣ୍ଟ ସୂଚନା ଦେଇନି ଯେ ସବୁଜ ବାଣ ଫୁଟେଇବା ପାଇଁ?
ହଁ, ଆମେ ତ କିଛି ଖରାପ କରୁନୁ।
ତମେ ସବୁଜ ବାଣ ଫୁଟେଇଲ?
ସାର୍, 50 ପ୍ରକାର ବାଣ କିଣିଲି।
ହଁ।
ଏ ହାବେଳି ଆଣିଲି, ଗଡ଼ମା ଆଣିଲି, ବୋମା ଆଣିଲି, ହଁ, ଟିକିଲି ବାଣ, ସାପ ବାଣ।
ହଁ,
ଗୋଟେ ବାଣ ଅଛି ସାର୍, ବିଲୁଆ ବାଣ, ତାଠି ନିଆଁ ଲଗେଇଦେ, ସେ ପୁରା ପଳେଇବ ବୁଦା ମୂଳକୁ। ଯେମିତି ବିଲୁଆ ପଳାଏ ନା, ସେ ସାର୍ ପଳେଇବ।
ହୁଁ ହୁଁ
ସେ ବାଣ ଆଣିଲି, ସବୁ କିଣିଲି। ମୁଁ ଭାରି ବାଣ ପ୍ରେମୀ ଲୋକଟା, ବୁଝିପାରିଲେ?
ଜଣା ପଡ଼ୁଛି ଆଉ।
ସବୁ ଯାକକୁ ଆଣିକି ପୁଣି ଏକ୍ସଟ୍ରା 20 ଟଙ୍କା ଖର୍ଚ୍ଚ କଲି।
କାଇଁ?
ଗଲି ଆମର କର୍ଚିଂ କାଗଜ ଦୋକାନ, ସବୁ ସବୁଜ କଲର କର୍ଚିଂ କାଗଜ କିଣିଲି।
ହଁ ହଁ, ଆରେ କଚରିଂ ବେ, କରଚିଂ।
ହଁ ଯେ କଚରିଂ ସେଇ ପେପର ତାକୁ ଲଗେଇଲି, ସବୁଥିରେ ସବୁଜ ପେପର ଲଗେଇଲି।
ହଁ,
ଲଗେଇକି ପୁଣି ଲେଖିଲି ଏହା ସବୁଜ ବାଣ ଲେଖିଲି। ତାପରେ ଡିଆସିଲି ଯେଉଁ ନିଆଁ ଲଗାଉଥିଲି, ସବୁ ଡିଆସିଲି କାଟିକି ସବୁଜ କରିଦେଲି।
ଆଉ ତ କାନ୍ଥରେ ସବୁଜ ଲେଖିଦେଲୁନୁ, ନିଜ ମୁଣ୍ଡରେ ଲେଖିଦେଇଥାନ୍ତୁ।
ସାର୍ ସବୁ ଲଗେଇଲି, କିନ୍ତୁ ସାର୍ ସବୁଜ କିଛି ଫୁଟିଲାନି, ସବୁ ହଳଦିଆ କି ନାଲିଆ।
ମୂର୍ଖ କୋଉଠିକାର। ସବୁଜ ବାଣ ଅର୍ଥ ଯୋଉ ବାଣ ବେଶୀ ଉତ୍ପାତିଆ ବାଣ ନୁହଁ, ମାନେ ଯେମିତି ଏଇ ଛୁଆଙ୍କ ବାଣ, ଏ ଧପଧପି, ଝୁରଝୁରି, ଫୁରଫୁରି, ସୁରସୁରି, କୁରକୁରି, ଆଉ ତେଲୁଗୁଣି ବାଣ, ଟିକିଲି ବାଣ, ରସୁଣ ବାଣ, ପିଆଜ, କଞ୍ଚାଲଙ୍କା, ଅଦା ବାଣ, ଏଇସବୁ ବାଣ ଫୁଟେଇଥାନ୍ତ, ଯେଉଁଥିରେ କି ବେଶୀ ବିପଦ ନାହିଁ।
ଦବଦବି, ଚୋର ଚୋରି, ହଁ, କୁରକୁରି, ହଁ,
ଛୋଟ ପିଲା ଭଳିଆ ଟୁଙ୍କିନି ଫୁଟେଇଲ, ଟାକିନି ସେ ଫାଟିଲା।
ଆଉ ତାହେଲେ ଏଗୁଡ଼ା ସବୁ ଭେଜ୍ ବାଣ। ଆଉ
ହଁ, ଆଉ ତମେ ନନଭେଜ ବାଣ ଫୁଟେଇଛ, ତମେ ଭୋଗିବନି?
ମୁଁ ମୋର ପା ଟିକେ ସାଇଜ୍ ବଡ଼, ଏଡ଼ିକି ଏଡ଼ିକି ବଡ଼ ବଡ଼ ଦେଖିକି ଫୁଟେଇବି।
ଅଭଦ୍ର ଭଳିଆ କଥା ତ। କ'ଣ ସାଇଜ ବଡ଼ ମାନେ?
ଏଡ଼ିକି ଏଡ଼ିକି ବଡ଼ ବଡ଼ ବାଣ ଆଣିବି, ନଳ ଭିତରେ ପୂରେଇକି ମାରିବି।
ହଁ, ଆଉ ତମେ ବଞ୍ଚିଛ କି?
ଯଦି ବାଣ ଫୁଟେଇଲେ ପାଞ୍ଚ ଖଣ୍ଡ ଗାଁ ନ ଜାଣିବ, ତାହେଲେ କାହିଁକି ମୁଁ ବାଣ ଫୁଟେଇବି?
ହଁ,
ଆପଣ ତ ନିଜେ କହୁଛନ୍ତି ସରକାର କହିଲେ ଏଇଟା, ଏ କଟକ ଭୁବନେଶ୍ୱରରେ ଏଇ ଡୋ ଡା ଟୁପ୍ ଟାପ୍ ଡୁଡୁପ୍ ଡାକ୍ ସେମିତି ଚାଲିଥିଲା।
ସେମିତି ଚାଲିଥିଲା ଯେ ବର୍ତ୍ତମାନ କୋଭିଡ଼ ପାଇଁ କଟକଣା କରାହେଇଛି।
କୋଉଠି କଟକଣା ମ? କୋଭିଡ଼ ପାଇଁ ମାନେ ପୃଥିବୀରେ କଟକଣା ନା, ଆକାଶ ସାଙ୍ଗରେ କ'ଣ ଅଛି?
ତ କ'ଣ
ମୋତେ କୁହନ୍ତୁ, ଆକାଶ ସାଙ୍ଗରେ କ'ଣ ଅଛି? ବାଣ ତ ଆକାଶକୁ ଯିବ, ବାଣ କଣ ପୃଥିବୀରେ ରହୁଛି? ଆପଣ ମୋତେ କଥାଟା କହୁଛନ୍ତି।
ଚୁପ୍! ହେ, ତମେ ଟାଣି ଓଟାରେ ହିଁ କଥା ହଉଛ କାହିଁକି? ସେ ଜାଗାଟା ଛିଣ୍ଡି ଯାଇଛି। ହେଁ, ସେଟା ଆଉ କିଛି ନାହିଁ ସେଠି।
ଚଳିବ।
ତମେ ଏମିତି କେମିତି ବାଣ ଫୁଟେଇଲ, ଗୋଟେ ଅକଳିଆ ଜାଗାରେ ଫୁଟିଲା।
ସବୁ ପୁଅ ପା, ଆଉ କଣ? ପୁଅ ଜନ୍ମ କରିଥିଲେ, ୟା ଭୋଗିଲି ଆଉ।
ଆ ତମେ ଆଣି ବାଣ ଫୁଟେଇବ, ପୁଅ ନାଁ ଦେବ ଦୋଷ। ତମକୁ ଏତେ ବାରମ୍ବାର କୁହାଗଲା ଯେ ସରକାର କହିଲେ ଯେ ତମେ ବିପଦ ଆସୁଛି, ସେଥିପାଇଁ ତମେ ନୀରବରେ 10-15 ଟଙ୍କା ଭିତରେ ବାଣ ଫୁଟେଇଥାନ୍ତ, ନହେଲେ ଗୋଟେ ଲିଚୁ ଲାଇଟ୍ ଘର ଆଗରେ ଟଙ୍ଗେଇ ଦେଇକି ଦିଆସିଲି କାଠି ଜଳେଇ କହିଥାନ୍ତା ହାପି ଦିୱାଲି। କ'ଣ ହେଇନଥାନ୍ତା? ଦିୱାଲିଟା ନିଜ ମନ ଭିତରେ ଅଛି, ହୃଦୟରେ ଅଛି। ତମେ ବାଣ ଫୁଟ।
ଆପଣ କାହିଁ ସେମିତି ମୋତେ ଏଠି ଗୋଟେ ପ୍ରୋଗ୍ରାମ କଲେଣି, ମାନେ ସ୍ୱଚ୍ଛ ଭାରତ ପ୍ରୋଗ୍ରାମ,
ତମ ଯୋଗୁଁ ମୁଁ ମେଡ଼ିକାଲ ଯାଇପାରୁନି।
ଆଉ ଦରମା ଯୋଉ ପାଇଯାଉଛ।
ଦରମା ପାଇଲେ କ'ଣ ଆମ ଦୀପାବଳି ନାହିଁ, ଆମର ଦୁର୍ଗା ପୂଜା ନାହିଁ, ଆମର ଓଷା ନାହିଁ, ପୂଜା ନାହିଁ?
ହଁ, ଡେରି ହେଲାଣି, ଡେରି ହେଲାଣି, ଡେରି ହେଲାଣି, ଗୋଟେ ଇଞ୍ଜେକ୍ସନ ମାରିଦେଲ, ମାର, ଡେରି ହେଲାଣି।
ବିନ୍ଧିଲା? କ'ଣ ଭଏସ ଚେଞ୍ଜ ହେଇଗଲା?
ସାର୍, ହେଇଗଲା।
ହେଇଗଲା ତ?
ହଁ।
ହଁ। ଆଚ୍ଛା, ତମ ଯେଉଁ ଦାଦା ଆସିଥିଲା ନଣ୍ଡା ହେଇକିରି, ସେ କହୁଥିଲା ତମେ ସବୁ ବର୍ଷ ବାଣ ଫୁଟେଇକିରି ମେଡ଼ିକାଲ ଆସୁଛ।
ସାର୍, ଏଇଟା ମୋର ଗୋଟେ ଅଭ୍ୟାସ।
କାହିଁ ଅଭ୍ୟାସ? ତମେ ଯେଉଁ ହଁ ସେନା ଗୁଡ଼ କଲେ ନା, ତମର ଯେଉଁ କାର୍ଡ଼, ସ୍ୱାସ୍ଥ୍ୟ କାର୍ଡ଼ ଖଣ୍ଡେ ଗୋଟେ ପାଇଛ, ସେଇଥିପାଇଁ ତମର ସାହସ ବଢ଼ିଯାଉଛି।
ରାସ୍ତାରେ ହଗିଲେ ନା, ରାସ୍ତାରେ ଦେଉଳ କଲେ ନା।
ତମେ ତ ଦେଖୁଛ ସରକାର କାର୍ଡ଼ ଦେଇଛି, କାର୍ଡ଼ ଆଣିକିରି ମେଡ଼ିକାଲରେ ଥୋଇଦେଲ, ଆସିକିରି ଏଠି ପଡ଼ିଲ।
ଆଜ ଭୋଟ ଦେଇଦେଉଛୁ, ଯୋଉ ଭୋଟ ଦେଇଦେଉଛୁ।
ହେ, ସେମିତି କ'ଣ ଭୋଟ ମୋତେ ଦେଇଛ? ଆଉ ତମ ଜୀବନଟା ବଡ଼ ନା ଭୋଟ ଦେଇଛ ବୋଲି ତମ ପାଖରେ କାର୍ଡ଼ ଖଣ୍ଡେ ଅଛି ବୋଲିକିରି ତମେ ତମ ଜୀବନକୁ ରିସ୍କ ଲଗାଉଛ?
ସାର୍, ଆପଣ କେମିତି ଜାଣିଲେ?
ମୁଁ ବା ଜାଣିପାରୁଛି।
ସାର୍, ଜୀବନ ମୋ ବଡ଼ ଭାଇନା ଜୀବନ, ଠିକ୍ ଆପଣ କହିଲେ, ଜୀବନ ବଡ଼।
କ'ଣ
ମୁଁ ତ ସାନ ଦି ଭାଇ ଆମେ, ସେ ସାର୍ ବାହାରେ ରହୁଛୁ।
ଶୁଣ, ତମେ ଏଇ ଯେଉଁ କାର୍ଡ଼ ଆଣିକିରି ଖୁଚୁରା କାମରେ ଲଗେଇଲେ ତମର ଯେଉଁ କାଲି ସକାଳେ ଗୋଟେ ବଡ଼ ରୋଗ ହେବ, ସେତେବେଳକୁ ପଇସା ସବୁ କଟିଯିବ, ବୁଝିପାରୁଛ? ତମେ ବାଣ କାହିଁକି ଫୁଟେଇବ?
ଓହୋ ସାର୍, ଏଇ କାର୍ଡ଼ରୁ ମୁଁ ଅଲଗା କିଛି ଖର୍ଚ୍ଚ କରିପାରିବି? ଧର ମୋର ଗୋଟେ ଗୁଟୁକା ଖାଇବାକୁ ଇଚ୍ଛା ହେଲା, ଆପଣଙ୍କୁ ଏ କାର୍ଡ଼ ଦେଇଦେଲି, ଆପଣ ମୋତେ ଦେଲେ 20 ଟଙ୍କା, ସାର୍ ଟିକେ କରିକି ଟିକେ ଆଣୁନାହାନ୍ତି ସାର୍।
ମାନେ କ'ଣ? ସରକାର ତ ବୋକା। ଆଉ ଯଦି ସେମିତି କାର୍ଡ଼ ହେଇଥାନ୍ତା, ଲୋକ ସେଇ କାର୍ଡ଼ ନେଇକିରି ଗୁଟକା, ରାସନ, ପେଟ୍ରୋଲ ସବୁ କିଣନ୍ତେ। ହେଲା କି? ଏଇଟା ହେଉଛି ସ୍ୱାସ୍ଥ୍ୟ କାର୍ଡ଼।
ସାର୍, ଟିକେ ଉଠେଇଲେ ମୋ ସ୍ତ୍ରୀ ଫୋନ୍, ଏଇଟା ଉପରୁ ଟେନସନ୍ ଦେବ।
ମେଡ଼ିକାଲରେ ତମ ଫୋନ୍ ଆଲାଉ ନାହିଁ।
ସନ୍ଧ୍ୟା, ହଁ, ସନ୍ଧ୍ୟା ହେଇନି, ତତେ କହୁଛୁ, ମୁଁ ତତେ ଡାକୁଛି।
କ'ଣ?
ମୋ ସ୍ତ୍ରୀ ନା ସନ୍ଧ୍ୟା। ଏ ସାର୍, ଗୋଟେ ନମ ହେଇଗଲା।
ମୁଁ କାହା ନମସ୍କାର ନେବାକୁ ଚାହୁଁନି।
ଏ ସିଏ ଟିକେ ବିଗିଡ଼ି ଯାଇଛନ୍ତି, ବୁଝିପାରିଲ? ଇଏ ଠିକ୍ ମୋ ଶଳା ଭଳିଆ ଦେଖିବାକୁ।
ଏ କାହାକୁ କ'ଣ କଥାବାର୍ତ୍ତା କରୁଛୁ?
ପୁରା ସେଇଭଳିଆ ଲୋକ ତ, ଖାଲି ଟିଙ୍ଗ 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 ହେଉଛନ୍ତି। ହଁ, ହଉ ହଉ ହଉ, ତମେ ଶୋଇପଡ଼ ହେଲା। ହଉ ହଉ ହଉ, ସକାଳୁ କଥା ହେବା। ଆଉ 12ଟା ରାତିରେ ଟିକେ ଫୋନ୍ କରିବ, ଭିଡ଼ିଓ କଲ୍ କରିବ।
ଫୋନ୍ ନିଆ ହେଇଯିବ ତମଠୁ।
ସାର୍, ଭିଡ଼ିଓ କଲ୍ ଟିକେ ଆଜି ଲାଷ୍ଟ।
ହ୍ୟାଲୋ, ହଁ ପ୍ରଭାତୀ, କୁହ।
ଡାକ୍ତର କେଡ଼ିକି ଫୋନ୍ ଦେଖୁନା।
ନାଇଁ ନାଇଁ ନାଇଁ, ମୁଁ ଅଛି ଏଇଠି, ଗୋଟେ ପେସେଣ୍ଟ ଅଛି, ତାକୁ ଆଉ ଦୁଇଟା ଇଞ୍ଜେକ୍ସନ୍ ଦେଇଦେଇ ମୁଁ ଯାଉଛି।
ସାର୍, ଆଉ ଦୁଇଟା?
ଶୁଣ, ଆଳୁ ଟିକେ ଚୁନ ଚୁନ କରି ଭାଜିଦେବ ଆଉ ପଖାଳ ଭାତ, ବଡ଼ିଚୁରା। ନାଇଟ୍ ଡ୍ୟୁଟି ଅଛି ତ।
ତୁମେ ଡାକ୍ତର।
ନାଇଁ ନାଇଁ ନାଇଁ, ମୁଁ ଖାଇକି ଶୋଇପଡ଼ିବି, ଭୋରୁ ଭୋରୁ ଉଠିକି ଆସିବି। ନାଇଁ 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 ନାଇଁ, ଏଇଠି ଗୋଟେ ପେସେଣ୍ଟ ଅଛି, ସେ କିଛି ଅସୁବିଧା ନାହିଁ। ମୁଁ ତାକୁ ଗୋଟେ ନିଦ ଇଞ୍ଜେକ୍ସନ୍ ଦେଇଦେବି, ସେ କାଲି 12ଟା ବେଳକୁ ଉଠିବ।
ଆଁ?
ଆଉ ଚିଲଉଛି ପ୍ରବଳ ଏପଟେ।
ସାର୍, ମୋର 12ଟା ରାତିରେ ଭିଡ଼ିଓ କଲ୍ ଆସିବ, ଆପଣ କେମିତି ମୋତେ ଶୋଇଦେବେ?
ନାଇଁ ନାଇଁ, ସେଇ ଚିଲଉଛି ବା, ତା ମୁଣ୍ଡ ଖରାପ ହେଇଗଲାଣି। ସେଟା ସବୁବେଳେ ଗୁଟକା ଫୁଟକା ଖାଏ, ତେଣୁ ବାହାରକୁ ଯିବାକୁ ବାଡ଼େଇ ପିଟି ହେଉଛି। ମୁଁ ତାର ଏଇଠୁ ତଳକୁ ଆନେସ୍ଥେସିଆ ଦେଇ ସେ ଉଠି ପାରୁନି। ହଁ ହଁ, ଆଉ ଗୋଟେ ଇଞ୍ଜେକ୍ସନ୍ ଦେଲେ ମୂର୍ଚ୍ଛା ହେଇ ପଡ଼ିବ, ମୁଁ ଯିବି ଘରକୁ ଆଉ।
ସାର୍, ଆପଣ କେମିତି କଥାବାର୍ତ୍ତା କରୁଛନ୍ତି?
କାଇଁ?
ଯେଉଁ ଆମର ଅନି ଥେସ୍କୋ ଦେବେ।
କି ଥେସ୍କୋ?
ଅନି।
ଆବେ ସେଟା ଆନେସ୍ଥେସିଆ।
ସାର୍, ସେଇଟା ଦିଅନ୍ତୁନି। କାହିଁ କହିଲେ, ମୁଁ 12ଟା ରାତିରେ ଭିଡ଼ିଓ କଲ୍ରେ କଥା ହେବି ସ୍ତ୍ରୀ ସହିତ।
ଆବେ କଥା କ'ଣ ହବ? ତୁ ଏଠି ରହିଲା ମାନେ ଚିଲେଇବୁ। ମୁଁ ବର୍ତ୍ତମାନ ଡ୍ୟୁଟି ଛାଡ଼ିକିରି ଘରକୁ ଯାଇପାରୁନି।
ହଉ ସାର୍, ମୋର ଯେଉଁ ମାନେ ରୁଲ୍ ଥିଲା, ଡାଳିମ୍ବ ରସ ଆଉ ପାଉଁରୁଟି ଆଉ କ୍ଷୀର ତ ପଳେଇ ଆଇଛି। ଆଉ ଗୋଟେ ଛେନାପୋଡ଼ ଟିକେ ଆଣ।
ଛେନା ପୋଡ଼ କାହିଁକି? ଛେନା ଗୋଟେ ପିଠା ତିଆରି କରି ଆଣି ତମକୁ ଖୁଆଇଦେବି।
ସାର୍, ମୋ କାର୍ଡ କାର୍ଡ ଗଭର୍ଣ୍ଣମେଣ୍ଟ କାର୍ଡ ସବୁ ଦେବ।
ତମ କାର୍ଡ଼ କାମ ଦବନି। ତମର ତ କିଛି ଟଙ୍କାଟା ତମେ ପାଇବ କି ନାହିଁ ସନ୍ଦେହ।
କାଇଁ?
ଆଉ ତମେ ଦିଦିଟା କାର୍ଡ଼ ଦେଇଛ, କୋଉ କାର୍ଡ଼ଟା ଇମ୍ପ୍ଲିମେଣ୍ଟ ହବ? ଡୁପ୍ଲିକେଟ୍ ହେଇଯିବ।
ହଁ।
ଗୋଟେ ଲୋକ ନାଁରେ ଦିଟା କାର୍ଡ଼, ଏ ଆ କ'ଣ?
ଡବଲ ଭୋଟ ଦେଇଛି।
କ'ଣ?
ରାଜ୍ୟରେ ଦେଇଛି, ସେଣ୍ଟରରେ ଦେଇଛି ମୋଦିଙ୍କୁ। ତାପରେ ସୁରାଟରେ ରହୁଥିଲି, ଗୁଜୁରାଟ କାର୍ଡ଼ଟା ଲାଗି ହେଇଯିବ।
ଓହୋ, ତମେ ସେଇଥିପାଇଁ ଆୟୁଷ୍ମାନ କାର୍ଡ଼, ମୁଁ ତ କହୁଛି ଓଡ଼ିଶାରେ କାମ ଦିଏ ନା, ସେ କାର୍ଡ଼ ପାଇଲ କୋଉଠୁ?
ଆଚ୍ଛା ପାଢ଼ୀ ବାବୁ।
ହଁ, ଏ ସାଙ୍ଗ ଭଳିଆ ପାଢ଼ୀ ବାବୁ।
ଏଇ ଯୋଉ କାର୍ଡ଼ରେ କେତେ ଟଙ୍କା ରହୁଛି?
ଆଉ ତମର ବର୍ଷକୁ 5 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ରହୁଛି। ତମେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତମର ଦେହ ଖରାପ ହେଲେ ଖର୍ଚ୍ଚ ହେଇପାରିବ।
ହଁ।
କ'ଣ ଏତେ ଖୁସି ହେବାର କ'ଣ ଅଛି?
ସାର୍, ମୋର ଇଏ କେତେ ଖର୍ଚ୍ଚ ହେବ ଆଭରେଜ? ସେଇ ଲକ୍ଷ ଦେଢ଼ ଲକ୍ଷ ଭିତରେ।
ନାଇଁ ନାଇଁ, 60,000 ଭିତରେ ଆସିବ। ଗଳି ପଡ଼ିବ। କ'ଣ ଏଇଟା ରୋଗୀ ନା ପାଗଳ?
60,000?
ହଁ।
ବଢ଼ିଆ ହେଲା।
କଣ, କଣ?
ସାର୍, ଆପଣ ଗୋଟେ କାମ କରୁନାହାନ୍ତି? ବାକି 3 ଲକ୍ଷ ଖଣ୍ଡେ ଉଠେଇକି ମତେ ଦଉନାହାନ୍ତି।
ମୁଁ କ'ଣ, ଏଟା କ'ଣ ବ୍ୟାଙ୍କ? ହଁ, ଏଟା ମେଡ଼ିକାଲ। ଆରେ ତମର ଦେହ ଖରାପ ହେଲେ ଯେତିକି ପଇସା ଖର୍ଚ୍ଚ ହେବା କଥା ହବ, ଆଉ ବାକି ଯାହା ରହିବ ପୁଣି ଯଦି ଖରାପ ହବ କାମରେ ଲାଗିବ।
କେହି ନାହାନ୍ତି ଦେଖନ୍ତୁ।
ମାନେ?
ସାର୍, ଯଦି ଆମର ସରପଞ୍ଚ ଇନ୍ଦିରା ଆବାସ ଦେଲା ବେଳେ 20,000 ମୁଁ ତାକୁ ଦେଇଦିଏ ମୋର ଏବେ।
ହଁ। ତମେ ମୋତେ ସରପଞ୍ଚ ଭାବିଛ?
ନିଅନ୍ତୁ ଟଙ୍କା 10,000 ଖଣ୍ଡେ।
ଏଟା କିଛି ଜାଣିନି ମୂର୍ଖଟା। ତମକୁ ସବୁ ନେଇକିରି ପକେଇବା କଥା କୋଉଠି ଜାଣିଛ? ମାନେ ଯୋଉ ତମ ଗାଁରେ ଯୋଉ ନାହିଁ କାଞ୍ଜିଆ ଗଦା, ଛେଳି ମେଣ୍ଢା ରହନ୍ତି, ସେଇଠି ପୁରେଇକି ତମକୁ ଗାଈ ଇଞ୍ଜେକ୍ସନ ଦେବା।
କେତେ ଥର ନେଇଛି ସେଠି ନା ଆଉ।
ହଁ।
ହଁ।
ଇଏ
ଭାଇ, ବସନ୍ତ ରୋଗ ସମୟରେ କେତେ ଇଞ୍ଜେକ୍ସନ ସେଠି ନେଇଛି।
କ'ଣ ତମକୁ
ସେଇ ଛେଳିକି ଦବ, ସେଇ ମାମୁଁ ଦବ, ଗାଁରେ ସବୁ ଚାଲେ ମ।
ହଁ?
ଆ ମଲା, ତମେ ଇଏ ଡାକ୍ତର ମ। ଆମର ଗୋଟେ ଅଛି ଭାସ୍କର ମଲ୍ଲିକ, ସେ ଗୋଟେ ଗାଁର ଗୋଟେ ଲୋକ, ସିଏ ନିଜେ ଆସିବ, ଛେଳିକି ଦେଖିବ, ଏପଟରେ କହିଦେଇଯିବ, ଏଇ ଥଣ୍ଡା ହେଇଛି କିରେ, ଗୋଟେ ବଟିକା, ଏଇ ବଟିକାଟା ନେଇ ଆସିବୁ।
କ'ଣ?
ହଁ।
ଆଉ ତାହେଲେ ତ ତମେ ଭାତ ତରକାରୀ ନାଇଁ, ମୋ କହିବା କଥା ତମେ ତ ଭାତ ତରକାରୀ ଖାଉନଥିବ।
ପାଠ ତମେ ଦେଖୁଛ। ପାଠ। ସାର୍, ଟିକେ ଟିକେ ଆଇଲେ।
ମୁଁ ମୁଁ?
ସାର୍, ପ୍ଲିଜ। ଆସନ୍ତୁ।
ମୁଁ ଯିବି?
ହଁ।
କଣ?
ଡାଇବେଟିସ୍ ରହୁଛି।
ଚୁପ୍।
ଏତେ ଚିଡ଼ଚିଡ଼ା ହେଉଛନ୍ତି।
ମୁଁ ଡାକ୍ତର ନା ତୁ ଡାକ୍ତର? ଡାଇବେଟିସ୍ ରହୁଛି, ତମ ଭଳିଆ ପେସେଣ୍ଟ ରହିଲେ ଚିଡ଼ଚିଡ଼ା ହବ ମଣିଷ। ତମେ ତ କଥାବାର୍ତ୍ତା ଭଲ କରୁଛ, ଡାକ୍ତର ସାଙ୍ଗେ ଯୁକ୍ତି କରୁଛ, ତମେ ଡାକ୍ତର ଡାକ୍ତର ହେଇଯାଉଛ। ଏ ଆର ଆଟେଣ୍ଡାଣ୍ଟ କିଏ ଅଛି? ନିଜ ଲୋକ ଆସ, ଆକୁ ନେଇଯାଅ।
ସାର୍, କଣ ହେଇଛି? ଏ କଣ ମରିଗଲା?
ହଁ, ସେ ମରିଗଲା। ତାକୁ ମୋ ସାଙ୍ଗରେ କାହିଁ କାନ୍ଦୁଛ? ଏ ହଁ, ଦାଦି ପୁତୁରା ସବୁ ସମାନ। ତମେ ତାର କ'ଣ ହବ?
ମୁଁ ତା ଦାଦା ହେବି।
ତାକୁ ନେଇଯାଅ।
ତାକୁ ପଲିଥିନ ପ୍ୟାକ୍ କରିଦିଅ, ମୁଁ ନେଇକି ପଳେଇବି।
କ'ଣ ସେ ବଞ୍ଚିଛି, ତାକୁ ପଲିଥିନ ଏ ଏ ଏ,
କ୍ଷୀର ନେଇକି ଆଇଥିଲା।
ଆରେ ବଞ୍ଚିଛୁ ଜଟ।
ଆଦି ମୋଠେ ବାଜିଥାନ୍ତା ଏଇଟା କଣ ହେଇଥାନ୍ତା? କଣ ହେଇଥାନ୍ତା? ଓ ମୋ ଛାତି କଣ ହେଇଗଲା।
ଇଏ ତ
ଛାତି ଟିକେ ଆଉଁସି ଦେ। ଓ ଓ ଓ ଓ, ଠିକ ହେଇଗଲା। ମୁଁ ବେଶୀ ରାଗିଲେ ମୋର ଏମିତି ହୁଏ। ଏଭଳିଆ ଲୋକ ଏଠି ରଖିକି ଲାଭ କିଛି ନାହିଁ।
ସାର୍, ଟିକେ ଏଠି ଆଇଲେ।
କ'ଣ ପୁଣି କ'ଣ?
ଟିକେ ଦିଅନ୍ତୁ।
ହଁ। ଏ,
ଏଇ ଗୋଟା ଆପଣଙ୍କୁ ଅସୁବିଧା କରୁଛି।
ହଁ?
ନିଶ୍ୱାସ ନେଲେ।
ମୁଁ ଡାକ୍ତର ନା ତୁ ଡାକ୍ତର?
କଫ ରହୁଛି, କଫ ରହୁଛି ସାର୍।
କଫ ରହୁଛି?
ହଁ।
ହଁ, ଟିକେ ରହୁଛି। ଏ ଠିକ୍ ହେଇଯିବ ଔଷଧ ପତ୍ର ଖାଇଲେ। ଏଇ ଆଗକୁ ନେଇଯାଅ, ଇଏ ଦରକାର ନାହିଁ ଏଠି ରହିବା। ଆରେ ଗପୁଛି ବହୁତ।
ଆରେ ଜଟ, କାଇଁ ଏମିତି ବାପା ହଉଛୁ? ଭଲ ହେଇକି ଏକାଥରେ ଯିବୁ।
ଏ ଜଟ ଏଇଠି ନଗେଇଛି ନାଟ। ଏଟା ମେଡିକାଲ ନା କ'ଣ? କି ଭଳିଆ ଲୋକ ଇଏ? ଏଇଠି ଗପୁଛି, ବିଭିନ୍ନ କଥା କହୁଛି, ମୋତେ ପଇସା ଦିଅ। କ'ଣ ଭାବୁଛୁ ଏଠି?
ଆଉ ଦେଇ ଦଉନାହାନ୍ତି, ମାଗୁଛି ଯଦି।
ମୁଁ ଦେବି ପଇସା ହେଲାଣୁ। ବାଜ୍ୟ ଲୋକଟା।
ତାକୁ ଆପଣ ତଣ୍ଟିଆ ମାଇଲେନି, ତା ଅବସ୍ଥା ଏଇଥିପାଇଁ ଘରେ ଝଗଡ଼ା। ତାକୁ ଥରେ ହାଣିବାକୁ ଗୋଡ଼େଇଥିଲେ।
ଏଇ ଭାଇ। ତମେ ଟିକେ ଗଲ।
ସାର୍, ଏଠିକି ଆସିଲେ ସାର୍, ମୁଁ କଣ କହୁଛି କି ମୋ କଥା ଟିକେ ଶୁଣନ୍ତୁ।
ଆଉ କ'ଣ କହୁନ ତମେ?
ଆଉ ସପ୍ତାହେ ଟିକେ ମୋତେ ରଖିଦିଅନ୍ତୁ।
ଆହୁରି ସପ୍ତାହେ?
ଆଜ୍ଞା।
ତମକୁ ଯଦି ଆଉ ସପ୍ତାହେ ରଖିବି, ତାହେଲେ ମୁଁ ଯାଇକିରି ପାଗଳ ମେଡ଼ିକାଲ ଖାନାରେ ରହିବି।
ନାଇଁ, କ'ଣ କଥା କି ସାର୍, କାର୍ତ୍ତିକ ମାସଟା ପଡ଼ିଗଲା।
ହଁ।
କାର୍ତ୍ତିକ ମାସଟାରେ ମୁଁ ବର୍ତ୍ତମାନ ଖାଲି ଡେଲି ଅରୁଆ ଡାଲମା ଆଡ଼ୁ ସାଡ଼ୁ ଏଗୁଡ଼ା ଖାଉଛି।
ହଁ, ଆଉ କ'ଣ ଖାଆନ୍ତ?
ଟିକେ ଛାଡ଼ ଖାଇଟା ତାପରେ ପଡ଼ିବ ନା। କ'ଣ ଆପଣଙ୍କର ଏଠି ଆଇଁଷ ହେଉଛି, ଟିକେ ଚାଖିଦେବା।